6 ଜଣ ପ୍ରାଣୀଙ୍କୁ ନେଇ ପରିବାର। ବଡ଼ ପୁଅ ବାହାର ରାଜ୍ୟରେ ଦାଦନ ଖଟି ଯାହା ଦୁଇ ପଇସା ପଠାନ୍ତି, ସେଥିରେ ଚଳେ ପୁରା ପରିବାର। ଏପଟେ ଗରିବ ଖଟିକିଆ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ସରକାରୀ ଆବାସ ପାଲଟିଛି ସାତ ସପନ। ଖାଲି ସେତିକି ନୁହେଁ, ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲା ପରେ ବି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏପଟେ ଦିନରେ ଖରା, ରାତିରେ ତାରା ଦେଖାଯାଉଥିବା ବେଳେ ବର୍ଷା ଦିନଠୁ ଆରମ୍ଭ କରି ଖରାଦିନ ଛିଣ୍ଡା ପଲିଥିନ ତଳେ ବିତୁଛି ଜୀବନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ପ୍ରଶାସନକୁ କ'ଣ କହିବେ ଆପଣ ହିଁ ଜାଣିଥିବେ, କାରଣ ଏଇ ଦୃଶ୍ୟ ହିଁ ବୟାନ କରୁଛି ଏଠି ପ୍ରଶାସନ କେଉଁଭଳି ଭାବରେ କାର୍ଯ୍ୟ କରୁଛି, ଆଉ କେଉଁଭଳି ଭାବରେ ଏଇ ପଞ୍ଚାୟତରେ ଚାଲିଛି ଦୁର୍ନୀତି, ଆଉ ଏଠି କେଉଁଭଳି ଭାବରେ କୁଜି ନେତାମାନେ କରୁଛନ୍ତି ରାଜନୀତି। କାରଣ ରାଜ୍ୟ ସରକାର ଗରିବ ଖଟିକିଆ ଘର ନଥିବା ପରିବାରକୁ ସରକାରୀ ଆବାସ ଯୋଗାଇ ଦେଇ ଆସୁଥିବା ବେଳେ ଏ ପରିବାର ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କଲା ପରେ ବି ସରକାରୀ ଆବାସ ପାଲଟିଛି ସାତ ସପନ। ତେବେ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆ ପଞ୍ଚାୟତର କଣ୍ଟାବଣି ଗାଁର ଦୃଶ୍ୟ। ଏହି ଗ୍ରାମରେ ବସବାସ କରନ୍ତି ସ୍ୱାମୀ ପ୍ରଫୁଲ୍ଲ ଦେହୁରୀ ଓ ସ୍ତ୍ରୀ ପାର୍ବତୀ ଦେହୁରୀଙ୍କ ପରିବାର। 6 ଜଣ ପ୍ରାଣୀକୁ ନେଇ ପ୍ରଫୁଲ୍ଲଙ୍କ ତେଲ ଲୁଣର ସଂସାର। ପ୍ରଫୁଲ୍ଲ ଓ ତାଙ୍କର ଏକମାତ୍ର ପୁଅ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଥିବା ବେଳେ ପ୍ରତ୍ୟେକ ଦିନ କାମ ମିଳୁନଥିବାରୁ ଫଳରେ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି ଘରର ଏକମାତ୍ର ପୁଅ। ପୁଅ ଯାହା ପଠାଉଛି ସେଥିରେ ଦୁଃଖେ କଷ୍ଟେ ଚଳୁଛି ପୁରା ପରିବାର। ଆଉ ଏପଟେ ଘରର ଦୃଶ୍ୟ ତ ଆପଣ ଦେଖିପାରୁଥିବେ, ଆମେ ନ କହିବା ଭଲ, କାରଣ ଏଠି ପ୍ରଶାସନ ସାଜିଛି ଅନ୍ଧ। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲା ପରେ ବି ଆଜି ଯାଏଁ ମିଳିପାରି ନାହିଁ ଏହି ପରିବାରକୁ ଖଣ୍ଡେ ସରକାରୀ ଆବାସ। ଏମିତିକି ମରାମତି ପାଇଁ ପାଖରେ ସମ୍ବଳ ନଥିବାରୁ ଛିଣ୍ଡା ପଲିଥିନ ତଳେ ବିତୁଛି ଜୀବନ।
ସଂସାର ଆମ ଘର ଆଜି କଅଁସରଗଡ଼ା କଣ୍ଟାବଣି ମୁଁ ଘର କରିଛି। ଆଉ 20-30 ବର୍ଷ ହେଲା, ମୁଁ 30-35 ବର୍ଷ ହେଲା ଘର କଲିଣି। ଆଉ କାନ୍ଥ ଫାନ୍ଥ ସବୁ ଖସି ପଡ଼ିଲାଣି ଭାଙ୍ଗିକି, ଆଉ ଘର ଖଣ୍ଡେ କରିପାରୁନି। ପୁଅ ବାହା ପୁଅ ନାହିଁ, ଆଉ ଆମେ ଛୁଆ ପିଲା ଧରିକି ମୁଁ ବହୁତ କଷ୍ଟରେ ଚଳୁଛି। ଆପଣ ଆମକୁ ଘର ଖଣ୍ଡେ ଦିଅନ୍ତୁ, ଆଉ ନଦେଲେ ଆମେ ବହୁତ ଅବସ୍ଥାରେ ଚଳୁଛୁ।
ତାଙ୍କର ତ ଘର ଭାଙ୍ଗିଛି, ଆଉ ତାଙ୍କୁ ତ ଘର ଦଉନି। ସିଏ ଛୋଟ ଛୋଟ ଛୁଆ ନେଇକି କେଉଁଠି ରହିବେ? ଆଉ ସେ ତ ଅଭାବୀ ଲୋକ, ସେ କେଉଁଠୁ ଆଣିବେ ରୋଜଗାର କରିକି? ଆଉ ପୁଅ ତ ଯାଇଛି ବାହାରକୁ, ଆଉ ଏଇ ଛୋଟ ଛୋଟ ଛୁଆର ବୋହୂକୁ ନେଇକି କ'ଣ କେଉଁଠି ନେଇକି ରଖିବେ? ଘର ତ ନାହିଁ ତ। ଆଉ ଯଦି କାନ୍ଥ ବାଡ଼ ଭାଙ୍ଗିଯିବ ମେଘ ଆସିଲେ, ଆଉ କେଉଁଠି ଯାଇକି ରହିବେ? ସରକାର କି ଜୀବନ କରୁଛୁ, ଘର ଟିକେ ଦେବେ ବୋଲି। ଆଉ
ଏପଟେ ରାଜ୍ୟ ସରକାର ଗରିବ ଖଟିକିଆ ଲୋକଙ୍କ ପାଇଁ ମାଳମାଳ ଯୋଜନା କରି ଆସୁଥିବା ବେଳେ ଏହାକୁ ଠିକରେ କାର୍ଯ୍ୟକାରୀ କରିବା ପାଇଁ ମାଳମାଳ ନେତାକୁ ଦାୟିତ୍ୱ ବି ଦେଇଛନ୍ତି। କିନ୍ତୁ ଏଥିରେ ବି ଚାଲିଛି ପୁରା ରାଜନୀତି। ନିଜ ବନ୍ଧୁବାନ୍ଧବକୁ ଗୋଟେ ପରେ ଗୋଟେ ଘର ଯୋଗାଇ ଦେଉଥିବା ବେଳେ ଏଭଳି ଗରିବ ଖଟିକିଆ ଲୋକେ ଏଥିରୁ ହେଉଛନ୍ତି ବଞ୍ଚିତ। କାରଣ ଏଠି ଜୋର ଯାହାର ମୂଲକ ତାହାର ଭଳି ଚାଲିଛି ଖୋଲମ ଖୋଲା ରାଜନୀତି। ଯେମିତିକି 2 ବର୍ଷ ପୂର୍ବେ ଆବାସ ଯୋଜନା ତାଲିକାରେ ପ୍ରଫୁଲ୍ଲଙ୍କର ନାମ ଥିବାବେଳେ ଚଳିତ ବର୍ଷ ତାହା ତାଲିକାରୁ ବାଦ କରିଯାଇଛି। ଆଉ ଏପଟେ ବିଡିଓ କଲ୍ୟାଣ ସୌରଭ ଦାସଙ୍କୁ ପଚାରିବାରୁ ପଞ୍ଚାୟତରେ ମରାଯାଇଥିବା ତାଲିକାରେ ଏବେ ଆଉ ଆଡ୍ କରାଯାଇପାରିବ ନାହିଁ ବୋଲି କହିଛନ୍ତି ବିଡିଓ କଲ୍ୟାଣ ସୌରଭ ଦାସ।
ଏଇଠି ଘର ସମସ୍ତଙ୍କର ଆସିଲା, ଆମ ଘର ଆସିଲାନି। ଆମେ ଯେଉଁ ଅବସ୍ଥାରେ ଅଛୁ, ଆଉ ଛୁଆ ପିଲା ଧରିକିନି, ଆଉ ମେଘ ପବନ ଆସିନେ ଆମେ ଇସ୍କୁଲକୁ ଧାଉଁ ଛୁଆ ପିଲା ଧରିକିନି। ସରକାର ଆଉ ଜାଗା ଆମକୁ ଘର ଖଣ୍ଡେ ଦିଅନ୍ତୁ, ମୁଁ କେମିତି ଏଠି ରହିବି? ଜାଗା ଖଣ୍ଡେ ଘର ଖଣ୍ଡେ ଦେଲେ ମୁଁ ଏଠି ଛୁଆ ପିଲା ଧରିକିନି ରହିବି। ଯଦି ନଦେବେ ମୁଁ ଆଉ ଛୁଆ ପିଲା ଧରିକି କୁଆଡ଼େ ଯିବି?
ଦେଖନ୍ତୁ, ଏବେ ଆମେ ଯେଉଁ ପଞ୍ଚାୟତରେ ସମ୍ଭାବ୍ୟ ହିତାଧିକାରୀଙ୍କ ଲିଷ୍ଟ ମାରିଛୁ, ସେଥିରେ କୌଣସି ଆଡ଼ିସନ୍ ଏବେ କରାଯାଇପାରୁନାହିଁ, ସରକାରଙ୍କ ତରଫରୁ ସେ ଇନଷ୍ଟ୍ରକ୍ସନ୍ ଅଛି। ତେଣୁ ଏବେ ଆମେ ଯେଉଁ ତାଲିକା ମାରିଛୁ ତାର ଉଦ୍ଦେଶ୍ୟ ହେଉଛି, ଯଦି ଏଥିରେ କେହି ଅଯୋଗ୍ୟ ହିତାଧିକାରୀ ରହିଯାଇଥିବେ କୌଣସି କାରଣରୁ, ଲୋକମାନେ ସେ ରିଗାର୍ଡ଼ିଂ ଅଭିଯୋଗ ଦେଲେ ଆମେ ସେଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତଦନ୍ତ କରି କାଟିପାରିବୁ। ଆଡ଼ିସନ୍ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟର ଏବେ କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଯଦି ପରବର୍ତ୍ତୀ ସମୟରେ ମୁଁ ଆଶା କରୁଛି ଯଦି ଯୋଗ୍ୟ କିଛି ହିତାଧିକାରୀ ବାଦ ପଡ଼ିଯାଇଛନ୍ତି ଯେମିତି ଆପଣ କହୁଛନ୍ତି, ସେମିତି ଯଦି ପରବର୍ତ୍ତୀ ସମୟରେ ଇନଷ୍ଟ୍ରକ୍ସନ୍ ଆସେ ଡିପାର୍ଟମେଣ୍ଟରୁ, ତାହେଲେ ଆମେ ଡେଫିନେଟଲି ଇନକ୍ୱାରି କରିକି ଯଦି ଏଲିଜିବଲ୍ ଥିବେ ଆମେ ତାଙ୍କୁ ଆଡ଼୍ କରିବା ପାଇଁ ଟ୍ରାଏ କରିବୁ।
ତେବେ ଏଠି ଗୋଟେ ପ୍ରଶ୍ନ।
ଉଠୁଛି କି ଯେଉଁ ମହାଶୟ ଆବାସ ଯୋଜନା ପାଇଁ ତାଲିକା ତିଆରି କଲେ, ସେ କେଉଁ ଭଳିଆ ମହାଶୟ? ତାଙ୍କୁ କିପରି ଦେଖାଗଲାନି ଏଭଳି ଗରିବ ଖଟିକିଆ ପ୍ରଫୁଲ୍ଲଙ୍କ ପରିବାର କଥା? ତେବେ ଏଥିରୁ ଆପଣ ଜାଣିପାରୁଥିବେ ଏଠି କିଭଳି ଭାବରେ ଚାଲିଛି ରାଜନୀତି। ଆଉ ଏଭଳି ହୀନ ରାଜନୀତି କରି ଗରିବ ଖଟିକିଆ ଲୋକଙ୍କୁ ଆବାସ ତାଲିକାରୁ କାଟୁଥିବା ମହାଶୟଙ୍କୁ କ'ଣ କୁହାଯିବା ଦରକାର, ଏହା ଆପଣ ଆମ କମେଣ୍ଟ ମାଧ୍ୟମରେ କହିବେ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।